ଋଷି କଶ୍ୟପଙ୍କର ପତ୍ନୀ ହେଉଛନ୍ତି ଅଦିତି। ଅଦିତି ସ୍ୱାମୀ କଶ୍ୟପଙ୍କ ପାଖରେ ପ୍ରାର୍ଥନା କରି ପଚାରୁଛନ୍ତି, ହେ ସ୍ୱାମୀ, ଆପଣ ମାନଙ୍କ ଭଳିଆ ଋଷି ପରମ୍ପରା ଥାଉ ଥାଉ ଗୋଟେ ରାକ୍ଷସ ବଳଶାଳୀ ଦେବତାମାନଙ୍କୁ ଗୋଡ଼େଇକରି ବାଡ଼ଉଛି, ଆପଣ ଗୋଟେ କିଛି କୃପା କରନ୍ତୁ। ଏ କଥା ଶୁଣି ସ୍ୱାମୀ କଶ୍ୟପ କହିଲେ, ହେ ପତ୍ନୀ ଅଦିତି, ତମେ ଯଦି ହରିତୋଷଣ ବ୍ରତ କରିବ, ଏପଟେ ଧ୍ୟାନ ଦେଇ ଶୁଣ, ତମେ ଯଦି ହରିତୋଷଣ ବ୍ରତ କରିବ ତାହେଲେ ସ୍ୱୟଂ ଭଗବାନ ତୋ ଗର୍ଭରେ ଜନ୍ମ ହେଇକରି କ'ଣ ବଳିକି ଛଳିବେ। ତୁ ଗୋଟେ କାମ କର, ହରିତୋଷଣ ବ୍ରତ କର। ଆଜି ସ୍ୱାମୀ କଶ୍ୟପ କହୁଛନ୍ତି, ଶୁଣୁ କେମିତି ହରିତୋଷଣ ବ୍ରତ କରାଯାଏ। ବୋଲନ୍ତି ଶୁଣ ମୋ ଘରଣୀ ଗୋବିନ୍ଦ, ହରିତୋଷଣ ସେବା ପ୍ରାଣୀ ଗୋବିନ୍ଦ, ହରିତୋଷଣ ସେବା। ଯୋଉ ନାରୀ ଭଗବାନଙ୍କୁ ପୁତ୍ର ରୂପରେ ପାଇବାକୁ ଚାହିଁବ, ସେ ହରିତୋଷଣ ବ୍ରତ କରିବ। ଆପଣ ତ ଭାବିବେ ମୋ ପୁଅ ଗୋଟେ ଡକ୍ଟର ହବ, ମୋ ପୁଅ ନାଁ ଦେବି କୁଲୁ କୁଲୁ, ଆଉ ସେ ଆପଣ କୃଷ୍ଣ କେମିତି ଆପଣ ଗର୍ଭକୁ ଆସିବ? ଆପଣ ଯଶୋଦା ହେଲେ ମୋ ପୁଅ କୃଷ୍ଣ ହବ, ଠିକ ନା ନାଇଁ? ମୁଁ ସିନା କୌଶଳ ହେଲେ ମୋ ପୁଅ ରାମଚନ୍ଦ୍ର ହବ। ମୁଁ ତ କୁକୁଡ଼ା ଛେଳି ଟାଣି, ମୁଁ ତ ହିଡ଼ିମ୍ବା ହେବି, ହିଡ଼ିମ୍ବା ମୁଁ ତ ସୁପର୍ଣ୍ଣରେଖା ହେବି, ମୁଁ କୃଷ୍ଣ କେମିତି ଜନ୍ମ କରିବି? ଠିକ ନା ନାଇଁ? ହଁ, ମୁଁ ସିନା ଯଶୋଦା ହେଲେ ହବ। ତେଣୁ ଆଜି ଅଦିତିକୁ ସ୍ୱାମୀ କହୁଛନ୍ତି କେମିତି ଭଗବାନ ଗର୍ଭ ଭିତରେ ପ୍ରବେଶ, କେମିତି ନା ଶୁଣ କହିବା ବେଦ ମତେ ଗୋବିନ୍ଦ, ଏ ବ୍ରତ କରିବୁ କେ ମନ୍ତେ ଗୋବିନ୍ଦ, ଅର୍ଚ୍ଚନ କରି ଭକ୍ତି ବଳେ ଗୋବିନ୍ଦ, ଶ୍ରୀକୃଷ୍ଣ ଚରଣ କମଳେ ଗୋବିନ୍ଦ, ଶ୍ରୀକୃଷ୍ଣ ଚରଣ କମଳେ। ହେ ପତ୍ନୀ ଅଦିତି, ଭଗବାନ କୃଷ୍ଣଙ୍କୁ ସ୍ମରଣ କରି କରି ଦ୍ୱାଦଶ ଭଗବାନଙ୍କ ଅକ୍ଷରକୁ ଜପ କରିବୁ, ଦେଖିବୁ ତୋ ଗର୍ଭରେ ଭଗବାନ ପ୍ରବେଶ କରିବେ। ମା ଅଦିତି ଶୁଣିଲେ, ଯାଇକିରି ସେଦିନରୁ କ'ଣ କଲେ? ଦ୍ୱାଦଶ ଅକ୍ଷର ମନ୍ତ୍ର, ଏଇ ମନ୍ତ୍ର ଦ୍ୱାଦଶ ଅକ୍ଷର ଗୋବିନ୍ଦ ଜପିବ 108 ଥର ଆଜି ସ୍ୱାମୀ କହିଦେଲେ ଭଗବାନ କୃଷ୍ଣଙ୍କର ଦ୍ୱାଦଶ ଅକ୍ଷର ନାମ ଥିବା ମନ୍ତ୍ର ତମେ ଜପ, ଯୋଉ ଭଗବାନ କୃଷ୍ଣଙ୍କର ଦ୍ୱାଦଶ ଅକ୍ଷର ନାମ ଥିବା ମନ୍ତ୍ର ଜପ କର।
ଗୋବିନ୍ଦ।
ସ୍ତ୍ରୀ ଅଦିତି ଚାଲିଗଲେ। ସ୍ୱାମୀଙ୍କ କଥାକୁ ମନ୍ତ୍ର ବୋଲି ଭାବି ମା ଅଦିତି ଆଜି କ'ଣ କଲେ? ଭଗବାନଙ୍କର ନାମ ଜପ କଲେ, କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବେ। କ'ଣ ସେ ନାମ? ଦ୍ୱାଦଶ ଅକ୍ଷର ଥିବା ନାମ କ'ଣ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ହରି ବୋଲ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଯେତେବେଳେ ଓମ୍ ନମୋ ଭଗବତେ ବାସୁଦେବା ଭଗବାନଙ୍କର ଦ୍ୱାଦଶ ଅକ୍ଷର ନାମ ଜପ କରୁଛନ୍ତି, ହଠାତ୍ ଅଦିତି ଦେଖୁଛନ୍ତି ତାଙ୍କ ଗର୍ଭ ବଢିବାକୁ ଲାଗୁଛି।
ଜୟ।
ମା ଜାଣିପାରିଲେ ମୋ ପୁତ୍ର ପ୍ରବେଶ କରିଗଲା। ମା ପ୍ରେମରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କିନ୍ତୁ ଆଜିକାଲିର ମା ପିଲା ଗର୍ଭରେ ରହିଲା ବେଳକୁ ମା ତାର ମୋବାଇଲ ଟିପୁଛି।
ଜୟ।
ଛୁଆ 21ରେ କହୁଛି ମୋତେ ମୋବାଇଲ ଦିଅ।